ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡା ଝିଅ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଚିନୁ ପଣ୍ଡା। ଆଉ ଦେଖିପାରୁଥିବେ, ସକାଳୁ ଯାଇକି ଛାତ ଉପରେ କାହା ସହିତ ଗୋଟେ ମୁଁ କଥା ହେଉଛି। ଯାଇକି ଦେଖିଲା ବେଳକୁ ଛାତ ଉପରେ ଗୁଡି ଦି ଆମର ପାଠ ପଢ଼ୁଥିଲେ। ଆଉ ଯେହେତୁ ଆଜି ଥିଲା ସଣ୍ଡେ, ତ ସେଥିପାଇଁ ଟିକେ ଛାତ ଉପରେ ଯାଇକି ଖରା ଖାଇବା ପାଇଁ ବସିଯାଇଛି। ଲେଟ୍ରେ ଉଠିଲି ଆଉ ତାପରେ କିଛି ସମୟ ଗୁଡି ଦିଙ୍କ ସହିତ କଥା ହେବା ପରେ ମୁଁ ତଳକୁ ପଳେଇ ଆସିଲି। କାହିଁକିନା ଯେହେତୁ ଆଜି ହେଉଛି ସଣ୍ଡେ, ତ ଭଲସେ ଟିକେ ରୋଷେଇବାସ ନ କଲେ କ'ଣ ମନ ଶାନ୍ତି ହେବ? ତ ଭାବିଲି ଆଜି ଟିକେ ଛତୁ ତରକାରୀ ଆଉ ଟିକେ କୋବି ଚିଲି, ମାନେ କୋବି ଚିଲି ନୁହଁ, ସୋୟାବିନ୍ ଚିଲି କରିବି। ତ ପ୍ରଥମେ ଛତୁ ତରକାରୀଟା ରାନ୍ଧିବା ପାଇଁ ତା ପାଇଁ ପ୍ରିପାରେସନ୍ କଲି ସବୁ ମସଲା ଫସଲା। ତ ପ୍ରଥମେ ଟିକେ ଭାଜିଦେଲି ସେ କଞ୍ଚା ଯେଉଁଟା ମସଲା କରିବି, ତାକୁ ଟିକେ ଭାଜିଦେଲି। ଭାଜି ସାରିବା ପରେ ମଟରକୁ ବି ଟିକେ ଭାଜିଦେଲି ଆଉ ଛତୁ ଆଳୁ ଭାଜି ଦେଇକି ତାକୁ ଟିକେ ଖୋଲିଦେଲି ସାଇଡ଼କୁ। ତାପରେ ମ୍ୟାରିନେଟ୍ କରିକି ରଖିଦେଲି ଟିକେ ଦହି ପକେଇକି, ମସଲା ଯାହା ଦରକାର ଥିଲା ତାକୁ ସବୁ ପକେଇକି ମ୍ୟାରିନେଟ୍ କରିଦେଲି। ତାପରେ ଏଠି ଛୋଟ ଛୋଟ କାଟିକି ରଖିଥିବା ପିଆଜ ଟିକେ ପକେଇଦେଲି ଆଉ କରେଇରେ ତାକୁ ସବୁ ଟିକେ ଏପଟ ସେପଟ କରିକି ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଲି। ଭାଜି ସାରିବା ପରେ ଯେଉଁ ପେଷ୍ଟ କରି ରଖିଥିଲି ମସଲାର, ତାକୁ ବି ଏଥିରେ ଆଡ଼୍ କଲି। ଆଉ ମୋର ଟିକେ କାଜୁର ମାତ୍ରା ଏଥିରେ ଅଧିକ ହେଇଯାଇଥିଲା, ମୁଁ 7ଟାରୁ 8ଟା ନେଇଯାଇଥିଲି। ଆପଣମାନେ ଚାହିଁଲେ ମ୍ୟାକ୍ସିମମ୍ 2ଟାରୁ 3ଟା ନେବେ ଆଉ ଭଲ ହେବ, କାହିଁକିନା ମାନେ ଯେଉଁ ଗାଢ଼ାଟା ଟିକେ ଅଧିକ ହେଇଗଲା, ବେଶୀ ବହଳିଆ ହେଇଯିବ ତରକାରୀଟା, ଆଉ ଟିକେ ସେଥିପାଇଁ ମୁଁ ଟିକେ ପାଣି ଅଧିକ ଦେଲି। ତାକୁ ଟିକେ ବଢ଼ିଆ ସେ ଫୁଟେଇବା ପର୍ଯ୍ୟନ୍ତ ଛାଡ଼ିଦେଲି। ସେ ଟିକେ ଭଲସେ ଫୁଟିଲା ଆଉ ଅଦା ରସୁଣ ପେଷ୍ଟର ଗନ୍ଧଟା ବି ପଳେଇଲା। ପଳେଇ ଯାଇ ସାରିବା ପରେ ମୁଁ ଛତୁ ଆଳୁକୁ ପକେଇକି ତାକୁ କିଛି ସମୟ 5 ମିନିଟ୍ ଖଣ୍ଡେ କଷିଲି। କଷି ସାରିବା ପରେ ପାଣି ଟିକେ ଦେଇକି ତାକୁ ଓହ୍ଲେଇ ଦେଲି। ଆଉ ଏଠି ମୋର ଛତୁ ତରକାରୀ ପୁରା ପ୍ରସ୍ତୁତ। ତାପରେ ଆମର ସୋୟାବିନ୍ ଚିଲି ପାଇଁ ମୁଁ ପ୍ରସ୍ତୁତି କଲି। ତ ତାପରେ ସୋୟାବିନ୍ ଚିଲିକୁ ପୁରା ଗରମ ପାଣିରେ ପକେଇକି ତାକୁ ଟିକେ ବତୁରେଇ ଦେଲି। ବତୁରେଇ ସାରିବା ପରେ ଯାହା ଯେମିତି କର୍ଣ୍ଣଫ୍ଲୋର୍ ଆଉ ବେସନ ଫେସନ ଦେଇକି ତାକୁ ବଢ଼ିଆ ସେ ସସ୍ ଫସ୍ ପକେଇ ଛାଣିଦେଲି। ଆଉ ଛୋଟ ଛୋଟ ପିଆଜ, ଅଦା ଆଉ ରସୁଣ ତାକୁ ସବୁ କାଟିକି ରଖିଥିଲି। କ୍ୟାପ୍ସିକମ୍, ଗାଜର, ବିଟ୍, ପିଆଜ ତାକୁ ବି ସବୁ କାଟି ନେଇଛି। ଆଉ କରେଇରେ ଟିକେ ତେଲ ପକେଇକି ତାକୁ ସବୁ ବଢ଼ିଆ ସେ ଭାଜି ନେଲି। କ୍ୟାପ୍ସିକମ୍ ସବୁ, ପିଆଜ ଫିଆଜ ସବୁ ବଢ଼ିଆ ସେ ଟିକେ ଭାଜି ନେଲି। ଦେଖିପାରୁଥିବେ, ଭଜାଟା ଅଲରେଡ଼ି ମୋର ପ୍ରସ୍ତୁତ ହେଇଗଲାଣି। ତାପରେ ସେଥିରେ ସସ୍ ଫସ୍ ଯାହା, ସୋୟା ସସ୍ କି ଚିଲି ସସ୍ ଯାହା ବି ଦରକାର ସବୁ ପକେଇଦେଲି, ଭିନେଗାର ଫିନେଗାର ପକେଇକି। ତାପରେ ସୋୟାବିନ୍କୁ ଯେଉଁ ଭାଜିକି ରଖିଥିଲି ତାକୁ ସବୁ ତା ଦେହରେ ପକେଇକି ଘଣ୍ଟା ଘଣ୍ଟି କରିଦେଲି ଆଉ ଏପଟ ସେପଟ କରିଦେଲି। ଆଉ ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ସେ ଘାଣ୍ଟି ହେଇଗଲାଣି। ଆଉ ଏଇଠି ସସ୍ ପକେଇଥିଲି ମୁଁ, ଗାର୍ଲିକ୍ ଚିଲି ସସ୍ ଗୋଟେ ଥିଲା, ସେଇଟା ପକେଇଥିଲି, ଆଉ ଡାର୍କ ସୋୟା ସସ୍ ପକେଇଥିଲି, ଆଉ ଭିନେଗାର ପକେଇଥିଲି, ଆଉ ଆମର ଟମାଟୋ କେଚପ୍, ମାନେ କିଷାନ କେଚପ୍ଟା ପକେଇଥିଲି ମୁଁ, ସେଇଟା ରଖିଛି। ତ ଏଇଠି ମୋର ପ୍ରସ୍ତୁତି ହେଇଗଲା ସୋୟାବିନ୍ ଚିଲି। ଆଉ ମୁଁ ପୁରା ବହୁତ ଖୁସି ଆଜି, ବଢ଼ିଆ ପୁରା ଖାଇବାଟା ଆମର, ମାନେ ମୁଁ କରିଛି ରୋଷେଇ। ତ ବିଲେଇ ମାନେ ଏଇଠି ସବୁ ପେଟେଇକି ପଡ଼ିଯାଇଛନ୍ତି, କାହିଁକିନା ଗରମ ଯେହେତୁ ଲାଗିଲାଣି, ତ ସେଥିପାଇଁ ସେମାନେ ଟିକେ ତାପରେ ପଡ଼ିକି ମାର୍ବଲ ଉପରେ ଟିକେ ଥଣ୍ଡା ନେଉଛନ୍ତି। ଆଉ ତାପରେ ମୁଁ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡାକୁଣ୍ଡି କଲି। କରିସାରିବା ପରେ ଆପଣମାନେ ପୂର୍ବ ଭିଡ଼ିଓରେ ସବୁ ଦେଖିଥିବେ, ମୁଁ ଏଇଟା ଗୋଟେ ସ୍କ୍ରବ୍ଟେ ରଖିଛି ଏଭରିଉଥର, ଯେଉଁଟାକି ସଫା ତ ହେଇଯାଏ ମୁହଁ, ସେଇଟା କହିବିନି, କିନ୍ତୁ ବହୁତ ସୁନ୍ଦର, ମାନେ ଫ୍ରେଶ୍ ଲାଗେ ମୁହଁଟା, କ୍ଲିନ୍ ଲାଗେ। ତ ସେଥିପାଇଁ ଟିକେ ତାକୁ ସଫାସଫି କରିଦେଲି ମୁହଁ ଫୁହଁ। ତାପରେ ଟିକେ ହଳଦୀ ଫଳଦୀ ଲଗେଇକି ବାହାରିଗଲି କେଉଁଠିକି ନା ଗୁଡିଦିଙ୍କ ରୁମ୍କୁ। ହଳଦୀଟା ଯେହେତୁ ଲଗେଇଛି, ତ କିଛି ତ ଟାଇମ୍ ଲାଗିବ ନା ତାକୁ ଟିକେ ଶୁଖିବା ପାଇଁ। ତ ସେଇ ଭିତରେ ମୁଁ ଗୁଡିଦିଙ୍କ ରୁମ୍କୁ ଗଲି। ଚାଲନ୍ତୁ ଯିବା ଗୁଡିଦିଙ୍କ ରୁମ୍କୁ, ସେ କ'ଣ କରୁଛନ୍ତି ଦେଖିବା।
କ୍ୟାମେରାଟା ଏଇଠି ଆଣୁ, ଦେଖିବି। ଭାତ, ଡାଲି, ମିକ୍ସ ଭଜା, ବାଇଗଣ ଚକଟା ଆଉ କାକୁଡ଼ି।
ଆଚ୍ଛା, ଭେରି ଗୁଡ୍, ଭେରି ପରିଶ୍ରମୀ ପିଲାଟିଏ। କେତେବେଳେ ଆଇଲ ପାଠ ପଢ଼ି?
ଛାତରୁ ତ ଆଇଲି 9:30, ବଟ୍ ଏଇଠି ପଢୁଥିଲି 11ଟା।
ଆଚ୍ଛା, ତାପରେ ଗାଧେଇ ପାଧେଇ ଆସି ରୋଷେଇ ସାରି ଖିଆପିଆ ସରିଲାଣି?
ଖାଇକି ତାପରେ
ଏବେ ସ୍ୱପ୍ନ କ'ଣ ଅଛି ତମର?
ସ୍ଲିପିଂ।
ବାহ!
The best decision of my life କି ମୁଁ ଶୋଇବି। 12ଟା, ସରି, 1 ବେଳୁ ଶୋଇପଡ଼ିବି।
ତାପରେ ଏବେ ତ ମିଳିଯାଇଛି, ଅଫିସରୁ ଛୁଟି ମିଳିଯାଇଛି, ଆରାମସେ ଖାଇ ପିଇ ଦେଇକି ଶୋଇପଡ଼ିବ ଆଉ।
ଆହା, କି ଖୁସି! ଇତନି ଖୁସି! ତୁ କଣ ଖାଇଲୁ?
ମୁଁ ଖାଇନି। କେମିତି ଅଛନ୍ତି ସବୁ ଆପଣମାନେ? ଏଭଳିଆ ସବୁ ପଚାରେ ନା, ଭଲରେ କହିବୁ ନା। ଆଉ ମୁଁ ଯେମିତି କହିଲି ସେମିତି କହିବୁନି, କହିବୁ ହ୍ୟାଲୋ ଗାଇଜ୍, ଆପଣମାନେ ସବୁ କେମିତି ଅଛନ୍ତି?
କେମିତି ଅଛନ୍ତି?
ତୁ ଛାତ ଉପରୁ କ'ଣ ପାଇଁ ଆଇଛୁ?
ଆଉ ତୁ ଛାତ ଉପରୁ କାଇଁ?
ମାନେ ମୁଁ ଯାହା କହିବି ତୁ ସେୟା ରିପିଟ୍ ମାରିବୁ ନା କ'ଣ? କ'ଣ ପାଇଁ ଛାତ ଉପରେ ଆଇଛୁ?
ତମେ ଛାତ ଉପରେ ଆଇଛୁ।
ହଉ, ମୁଁ ଏବେ ଖାଇ ପିଇ ଶୋଇଥିଲି। ଶୋଇକି ଉଠିକି ବାହାରିଛି ଖଣ୍ଡଗିରି ମେଳା। ଚାଲନ୍ତୁ ଯିବା, ବୁଲିକି ଆସିବା। କ'ଣ କ'ଣ ସବୁ। ଓକେ, ଚାଲନ୍ତୁ। ଆଉ ତାର ଷ୍ଟପେଜ ନାହିଁ ବା। ଓକେ, ଚାଲନ୍ତୁ। ହଉ, ଚାଲନ୍ତୁ। ଆଗେ କ'ଣ କରିବା? ଆଗେ ଟିକେ ଲୁଗାପଟା ତୋଳିଦେବା, ତାପରେ ଯିବା, ହେଲା? ଓକେ।
କ୍ୱାଲିଫାଇ କଲା ପରେ ଆଉ ଗୋଟେ ଏକ୍ଜାମ ହଉଛି ହେଲା। ତାର କେବଳ ଏଣ୍ଟ୍ରାନ୍ସ ଫି ଟା 51,000 ଟଙ୍କା ହେଲା। ସେଇଟା ଯଦି ମୁଁ ପାସ୍ ହେଇଯିବି, ତାହେଲେ ୟୁଏସଏ କୋ କୋ କଣ୍ଟ୍ରିରେ ବି ମୁଁ ଅଡିଟ୍ କରିପାରିବି।
ଆପଣ ଆପଣ ଛାତ ଉପରକୁ କାହିଁକି ଆଇଛ?
କାହିଁକି ଆଇଛୁ? ମୁଁ ଆସିଥିଲି, ମୋର ଡ୍ରେସ୍ ଗୁଡ଼ା ଶୁଖା ହେଇଥିଲା ତ ସେଥିପାଇଁ ନବାକୁ ଆଇଥିଲି।
କାହିଁକି?
ଆଉ ସେଗୁଡ଼ା ରାତିରେ କାକର ପଡ଼ିଯିବ ନା ପୁଣି, ସେଥିଲାଗି।
ସାଲାମାନା।
ଏଁ, ସାଲା ମାନେ କ'ଣ?
ସେ ଗୀତର ଗୋଟେ ପାର୍ଟ ନାହିଁ କିଲୋ?
କଣଟା ମାନେ?
ସେଟା ତ ଆଉ କିଛି ନା, ଥାଉ।
ସେଟା ଜନଗଣ ନା କୋଉ କଥାଟା କହୁଛ ତମେ? କ'ଣ କହୁଛି କି ବେ ଗୁଡି ଦି? ତୁ ଗୁଡି ଦି ଚକୋଲେଟ୍ ଦେଲୁନୁ?
ନାଇଁ।
କଣ ପାଇଁ? କଣ ପାଇଁ?
ନାଇଁ।
କଣ ପାଇଁ ଦେଲୁନି ନା ନାଇଁ?
ମାନେ ସେ ଭାବିଲା ଗୁଡି ଚକୋଲେଟ ଖାଇଲେ ଦାନ୍ତ ପୁକୁଡା ହେଇଯିବ, ମୋର ହଉ କାଇଁ ତାର ହବ, ହଁ ନା ଚିନି?
ସେଇଆ ନା?
ମୁଁ ଗୁଡ ଗୁଡି ଦିଦିର ଦାନ୍ତ ଖରାପ ବୋଲି ସେଥିପାଇଁ ଦେଲିନି, ମୁଁ ଖାଇଦେଲି।
ଆଚ୍ଛା, ସେ ଏତେ କଥା ଭାବିକି, ଭଲ ଭାବିକି ଦେଇନି ତମକୁ, ଆଉ ତମ ଦାନ୍ତ ପୋକ ଖାଇଯିବ। ସେ ଏକ୍ଜାମ ଦଉଛି ନା, ତା ଦାନ୍ତ ପୋକ ଖାଇଲେ ଖରାପ ନୁହଁ?
ହଁ।
ବିନ୍ଧିବ ତା ଦାନ୍ତ।
ଶୁଭ କାଲି ବି ମୋ ଗୋଡ କଥା ପଚାରିଲା କି ତୋ ଗୋଡ ଦିଦି, ତୋର ଗୋଡ ଠିକ ଅଛି?
ପଚାରିଥିଲୁ?
ମୁଁ କହିଲି ତାକୁ।
ତୁ ଟିକେ ମତେ ପଚାରିଲୁ, ସେ ଗୋଟେ ଛୋଟ ପିଲାଟା ମତେ ପଚାରୁଛି।
ଆଚ୍ଛା, ସିଏ ଲାଷ୍ଟ ଟାଇମ୍ ତମକୁ ସେ ଗୋଡ ଖରାପ ହବା ବେଳେ ଦେଖିଥିଲା, ପୁଣି ଥରେ ଏତେ ଦିନ ପରେ ଆଜି ହଉ ଚାଲ, ହଉ ହଉ, ମୁଁ ଯାଉଛି।
ମୁଁ କହିଛି। ଏମିତି କାଇଁ ଚାଲୁଛ?
ହଉ, ମୁଁ ଯାଉଛି, ମୁଁ ଯାଉଛି, ବାଏ, ଆସିଲେ ଦେଖା ହବା, ଟାଟା।
ନାଇଁ ନାଇଁ।
ନାଇଁ ନାଇଁ ନୁହଁ, ମୁଁ ଯାଉଛି।
ତ ମୁଁ ଏବେ ବାହାରି ପଡ଼ିଲି ମାଘ ସପ୍ତମୀ ମେଳା ଦେଖି ଯିବାକୁ, ମାନେ ଖଣ୍ଡଗିରି ପାଖକୁ। ତ ଚାଲିଲି, ବାଟରେ ମାନେ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟାବେଳେ ହିଁ ମେଳା ଦେଖିବା ପାଇଁ ଭଲ ଲାଗେ। ଆଉ ଯେଉଁମାନେ ଯାଇଥିଲେ ମାଘ ସପ୍ତମୀ ମେଳା, ସେମାନେ ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ କହିବା କେମିତି ଭିଡ଼ ଥିଲା। ଯେଉଁମାନେ ଯାଇଛନ୍ତି ସେମାନେ ଜାଣିଥିବେ। ଚାଲନ୍ତୁ, ଯାଇକି ଯାହା ହଉ ଫାଇନାଲି ପହଞ୍ଚିଗଲି। ପହଞ୍ଚିଗଲା ପରେ ପାର୍କିଂରେ ଗାଡ଼ି ରଖିଲି, ଆଉ ପର୍ ଗାଡ଼ି ପିଛା ମାନେ 50 ଟଙ୍କା ଲେଖାଏଁ ଟୁ ହ୍ୱିଲର୍। ତାପରେ ଫୋର୍ ହ୍ୱିଲର୍ କେତେ ଟଙ୍କା ନେଉଥିଲେ ମୁଁ ଜାଣିନି। ଆଉ ତାପରେ ଓଭରବ୍ରିଜ୍ରୁ ରାଇଟ୍ ସାଇଡ଼୍କୁ ମୁଁ ମୋର ଗଲି, ଆଉ ଲେଫ୍ଟ ସାଇଡ଼୍ରେ ସବୁ ଯାତ୍ରା ପ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ କ'ଣ ସବୁ ପଡ଼ିଥିଲା, କାହାକୁ ଗୋଟେ ପଚାରିବାରୁ ସେମାନେ କହିଲେ। ତ ସେଥିପାଇଁ ସେପଟେ ଯାଇକି ତ କିଛି ଲାଭ ନାହିଁ, ମେଳା ଦେଖିବାର ଅଛି, ଦୋକାନ ଦେଖିବାର ଅଛି, ତ ସେଥିପାଇଁ ମୁଁ ରାଇଟ୍ ସାଇଡ଼୍କୁ ଗଲି। ଆଉ ଦେଖିପାରୁଥିବେ ଭିତରେ କେତେ ଜୋରସେ ଭିଡ଼, ମାନେ ସନ୍ଧ୍ୟାବେଳ, ତାପରେ ପୁଣି ସଣ୍ଡେ, ତ ସେଥିପାଇଁ ବହୁତ ଜୋରସେ ଭିଡ଼ ଲାଗିଥିଲା। ଆଉ ଯାହା ହଉ, ତାରି ଭିତରେ ମେଳା ଦେଖିବାକୁ ଆସିଛି ମାନେ ତ ଛାଡ଼ିକି ତ ଅଧ ବାଟରୁ ଯିବିନି ନା। ତ ଯାଇକି ପହଞ୍ଚିଲି। ଭିତରେ ଯାଇକି ପଶୁ ପଶୁ ଦେଖିପାରୁଥିବେ, ଏଗୁଡ଼ା ଛୋଟବେଳେ ମୁଁ ବହୁତ ହାତରେ ଲଗେଇଥିଲି। ବାପା ଯେତେବେଳେ ମୋତେ ନେଇକି ଯାଆନ୍ତି କୁଆଡ଼େ ଗୋଟେ, ମୁଁ କୁହେ ବାପା ଏଇଟା ଲଗେଇବି, ବାପା ମୋତେ ବହୁତ କରେଇ ଦେଇଥିଲେ। ଆଉ ମାନେ ଏବେ ସେସବୁର ପ୍ରାଇସ୍ ସବୁ 160 ଏମିତି ସବୁ ହେଇଗଲାଣି, ମାନେ ପର୍ ଗୋଟେ ଗୋଟେ ଷ୍ଟାମ୍ପ ବସେଇବେ ସେଇଟା। ତାପରେ ଯାହା ହଉ, ସେଠି ମୁଁ ଆଉ କିଛି କଲିନି, ଷ୍ଟାମ୍ପ ଫାମ୍ପ ବସେଇନି, କାହିଁକିନା ଏବେ ତ ସବୁ ମେହେନ୍ଦି ହେଇଗଲାଣି। ତାପରେ ଯାଇକି ଦୋକାନ ମାନେ ପାଖରେ ପହଞ୍ଚିଲି। ସେ ଭାଇନାଙ୍କ ପାଖରେ ସବୁ 50 ଟଙ୍କା ଲେଖାଏଁ କ'ଣ ସବୁ ଇୟରିଙ୍ଗସ୍ ଆଉ ସବୁ କ୍ଲିପ୍ ଥିଲା, ତ ଗୋଟେ ବ୍ୟାକ୍ କ୍ଲିପ୍ ଧରିକି ଆସିଲି। ତାପରେ ଏଠି ଆଗକୁ ଚାଲିଲି। ଚାଲିଲା ପରେ ଦେଖିପାରୁଥିବେ ଟି ସାର୍ଟ ଆଉ ସବୁ ତାର ଦାମ ଅଛି, ଯେଉଁଟାକି 300, 200 କ'ଣ ଏମିତି ଅଛି। ଦୁଇଟା ଜିନ୍ସ ପ୍ୟାଣ୍ଟ 600 କ'ଣ ଏମିତି ସବୁ ଲେଖା ହେଇଥିଲା। ତ ଏଗୁଡ଼ା ସବୁ ପୁରୁଣା ପ୍ୟାଣ୍ଟ, ମାନେ ଯାହା ତାର ସବୁ କ୍ୱାଲିଟି ଥିଲା। ଆଗରୁ ଥରେ ମୁଁ ଏମିତି ଆଣିଥିଲି, ଆଣିବା ପରେ ବହୁତ ମାନେ ଠକି ଯାଇଥିଲି। ରୁମ୍ରେ ଆସି ଦେଖିଲା ବେଳକୁ ପୁରା ଖରାପ ଜିନିଷ। ତାପରେ ଆଗକୁ ଚାଲିଲି, ଗଲା ପରେ ଦେଖିଲା ବେଳକୁ ଏଠି 100 ଟଙ୍କା ଲେଖାଏଁ ବଢ଼ିଆ ବଢ଼ିଆ ବ୍ୟାଗ୍ ସବୁ। ଏ ତ ମାର୍କେଟ ବିଲ୍ଡିଂରେ ବି 100 ଟଙ୍କା, କିନ୍ତୁ ଏଇ ଯେଉଁ ଛୋଟ ଛୋଟ ବ୍ୟାଗ୍ ସବୁ, ଭ୍ୟାନିଟି ବ୍ୟାଗ୍ ସବୁ ଅଛି, ହ୍ୟାଣ୍ଡ ବ୍ୟାଗ୍ ସବୁ ଅଛି, ୟାର ଦାମ ସବୁ 120 ଟଙ୍କା। କିନ୍ତୁ ଇଏ ସବୁ ମାର୍କେଟ ବିଲ୍ଡିଂରେ 100 ଟଙ୍କା ଲେଖାଏଁ ମିଳିଯିବ। ଯେଉଁମାନେ ନେଇ ଆସିଥିବେ ନେଇ ଆସିଥିବେ, ଆଉ ଯେଉଁମାନେ ଆଣି ନାହାନ୍ତି, ଆଣିବା ପାଇଁ ଇଚ୍ଛା ହେଇଥିଲା, ମୁଁ କହିବି 20 ଟଙ୍କା ଲେସ୍ରେ ଆପଣମାନଙ୍କୁ ମାର୍କେଟ ବିଲ୍ଡିଂରେ ବଢ଼ିଆ ସୁନ୍ଦର ଆଉ ବଢ଼ିଆ ଭେରାଇଟି ଡିଜାଇନର ମିଳିଯିବ। ଏଠି ବି ତ ବହୁତ ଭେରାଇଟିର ଅଛି, କିନ୍ତୁ ଫିର୍ ବି ସେଇଠିକି ଯିବେ ଆପଣମାନେ 100 ଟଙ୍କାରେ ପାଇଯିବେ। ତାପରେ ଟିକେ କ୍ୱାଲିଟି ବାଲା ବ୍ୟାଗ୍ ଆଣିଲେ, ଯେଉଁଟା ଆଖିକୁ ସୁନ୍ଦର ଆଉ ଟିକେ ସୁନ୍ଦର ଦେଖାଯାଉଥିବ, ତ ତାର ଦାମ 200, 250, 300 ଏମିତିରୁ ଷ୍ଟାର୍ଟ ହେଇଯାଉଛି। ମାର୍କେଟ ବିଲ୍ଡିଂରେ ବି ସେଇ ସେମ୍ ରେଟ୍ରେ ଅଛି, ଏଠି ବି ସେଇ ଭଲ କ୍ୱାଲିଟିର ବ୍ୟାଗ୍ ଗୁଡ଼ା ବି ଏକା ରେଟ୍ରେ ଥିଲା। ତ ତାପରେ ଆଗକୁ ଚାଲିଲି। ଚାଲିଲା ପରେ ଏଠି ବି ଭାଇନାଙ୍କର ବଢ଼ିଆ ବଢ଼ିଆ ସୁନ୍ଦର ସବୁ ଚୁଡ଼ି ଫୁଡ଼ି ଏମିତି ସବୁ ଲାଗିଥିଲା, ଯାହାର ଫିକ୍ସ ରେଟ୍ ଥିଲା 50 ଟଙ୍କା। ଯାହା ବି ଚୁଡ଼ି ଆଣିବ, ଚାରିପଟ ଚୁଡ଼ି ଆଣ, ଗୋଟେ ଡର୍ଜନ ଚୁଡ଼ି ଆଣ, ଯାହା ବି ତାଙ୍କର ଥିବ ସେଟ୍ରେ, ଯାହା ବି ଆଣିବ 50 ଟଙ୍କା। ତାପରେ ଆଗକୁ ଚାଲିଲି। ଆଗକୁ ଗଲା ପରେ ଦେଖିପାରୁଥିବେ ଏଠି କପ୍ ଫପ୍ ସବୁ ପଡ଼ିଛି, ଆଉ ଫାଇବର ମାନେ ଯେଉଁ ପ୍ଲେଟ୍ ଫ୍ଲେଟ୍ ତାକୁ ସବୁ ପଡ଼ିଛି, ଯେଉଁଗୁଡ଼ା ଦାମ ଥିଲା 20 ଟଙ୍କା। ସେଠି କେତେ କ'ଣ ମୁଁ ବୁଝି ନାହିଁ। ତାପରେ ମୋ ତ ଆଣିବାର ନଥିଲା, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଏଠି ଦେଖିପାରୁଥିବେ ଗୋଟେ ଆର୍ଟିଫିସିଆଲ ମାନେ ଗଛ ସବୁ, ଫୁଲ ଗଛ ସବୁ ଅଛି, ଆଉ ଏତେ ସୁନ୍ଦର ଫୁଲ ମାନେ ଲାଗୁଛି, ଗୋଟେ ସୂର୍ଯ୍ୟମୁଖୀ ଫୁଲ। ଆପଣମାନେ ଦେଖିପାରୁଥିବେ, ସେ ସାଇଡ଼୍ରେ ଦେଖାଉଥିଲି ଆପଣଙ୍କୁ, ଯେଉଁଟାକି ମାନେ ଦେଖାଯାଉଛି ଦୂରରୁ ଯେ ଆକ୍ଚୁଆଲ ସୂର୍ଯ୍ୟମୁଖୀ ଫୁଲ ସେଇଟା ଅରିଜିନାଲଟା, କିନ୍ତୁ ନା ନା, ସେଇଟା ହେଲା ପୁରା ଆର୍ଟିଫିସିଆଲ ବାଲା ବନା ହେଇଛି, ଆଉ ଏତେ ସୁନ୍ଦର ବନା ହେଇଛି ଯେ ମାନେ କହିହେବନି କିଛି। ମୋତେ ତ ଦେଖିକି ବହୁତ ଇଚ୍ଛା ହେଉଥିଲା ଆଣିବା ପାଇଁ। ଯଦି ମୁଁ ମାନେ ଏଠି ନଥାନ୍ତି, ଘରେ ଆକ୍ଚୁଆଲି ଥାନ୍ତି, ତ ମୁଁ ନେଇ ଆସିଥାନ୍ତି। ଆଉ ତାକୁ ଆଣିକି ଏଠି ରଖିବାଟା ସୁବିଧା ହେବନି ରୁମ୍ରେ, ସେଥିପାଇଁ ପଳେଇ ଆସିଲି। ଆଉ ତାପରେ ଏଇଠି ଯେଉଁ ସବୁ ପ୍ରଜାପତି ମାନେ ସବୁ ଲାଗନ୍ତି ଘର କାନ୍ଥମାନଙ୍କରେ, ତାକୁ ବି ଥିଲା। ତ ଏଇଠି ଆମର ଜଣେ ଭାଇନା ପୁରା ଆଣିଥିଲେ, କ'ଣ କହିଲ, ମାନେ ଯେଉଁ ବେସନ ଫେସନରେ ବନାନ୍ତିନି, ଚାଉଳ ଫାଉଳରେ ମୁଡ଼କି ଫୁଡ଼କି ବନାନ୍ତି, ତାର ସବୁ ଗୋଟେ ଛାଞ୍ଚ ଥିଲା। ଆଉ ବଢ଼ିଆ ଷ୍ଟାଇଲରେ ସବୁ ମ୍ୟାଗି ଆଉ ଚାଉମିନ ଆଉ ସବୁ ସେ ସବୁ ଛୋଟ ଛୋଟ ଜିନିଷ ସବୁ, ଜଲି ଫଲି ଭଳିଆ ଯେଉଁ ମୁଡ଼କି ସବୁ, ତାକୁ ବି ସବୁ ବନେଇ ହେଉଥିଲା। ତ ତାର ପ୍ରାଇସ୍ କେତେ ମୁଁ ବୁଝିନି ସତ କଥା, କାହିଁକିନା ମୋର ଆଣିବାର ହିଁ ନଥିଲା, ତ ମୁଁ କାହିଁ ବୁଝିବି ସେଠି। ତାପରେ ଦୂରରୁ ଏଇ ଚକ୍ରି ଦୋଳି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ପାଖକୁ ନେଇକି ଯିବି। ତାପରେ ଯାଇକି ପହଞ୍ଚିଲୁ ବ୍ରହ୍ମପୁର ଆଚାର ପାଖରେ। ଏଇଟା ତ ମାନେ ସବୁଆଡ଼େ ଭୁବନେଶ୍ୱର ଯେଉଁଠି ମେଳା ହଉ କିମ୍ବା ଖାଲିଟାରେ ବି ଏବେ ଲୋକମାନେ ସବୁ ବସିକି ଆଚାର ଫାଚାର ବିକ୍ରି କରୁଛନ୍ତି। ତ ସେଇଠୁ 250 250 ଆଚାର ଧରିକି ମୁଁ ଆସିଲି, ମିଠା ଆଚାର ଦୁଇଟା, ଯାହାର କି ପ୍ରାଇସ୍ ଥିଲା 250କୁ 50 50 ଟଙ୍କା ଲେଖାଏଁ। 100 ଟଙ୍କା ଦେଇକି ଦୁଇଟା ଆଚାର ଧରିକି ଆସିଲି ଆଉ ମିଠା ଆଚାର ହିଁ ଧରିକି ଆସିଲି। ୟା ପୂର୍ବରୁ ବି ଯେଉଁ ଯାଇଥିଲି, ଆମର ବାଲିଯାତ୍ରା ଭୁବନେଶ୍ୱର ପଡ଼ିଥିଲା, ସେଠି ଯାଇଥିଲି, ସେଠି ବି 250 ଆଚାର ଧରିକି ଆସିଥିଲି, ଭଲ ଲାଗୁଥିଲା। ତ ସେଥିପାଇଁ ଏଇଠୁ ବି ଦୁଇଟା ଧରିକି ପଳେଇ ଆସିଲି, 250 250 ଗ୍ରାମର ଦୁଇଟା ପ୍ୟାକେଟ୍ ଧରିକି ଆସିଲି। ତାପରେ ମାଉସୀଙ୍କ ପାଖରେ ଆସି ପହଞ୍ଚିଲି, ଯାହାର ମାନେ ସବୁ ଷ୍ଟିଲ୍ ବାସନକୁସନ ଆଉ କଂସାର ବାସନକୁସନ ଯାହା ବି ସବୁ ଥିଲା, ତାର ପ୍ରାଇସ୍ ଥିଲା 60, 100 କ'ଣ ଏମିତି ସବୁ, 200 ଯାହା ଯେମିତି ଥିଲା। ତାପରେ ଗୋଟେ ଲସି ପିଇଲି। ଲସି ପିଇବା ପରେ ଆଗକୁ ଚାଲିଲି। ଯେଉଁ ଇମୋଜି ସବୁ ଆମେ ହ୍ୱାଟ୍ସଆପ୍ରେ ୟୁଜ୍ କରନ୍ତି, ଏଠି ବି ସବୁ ସେଗୁଡ଼ା ମାନେ ଟେଡ଼ି ତିଆରି ହେଇଛି ଆଉ ତାକୁ ବି ସବୁ ଥିଲା। ତାକୁ ବି 120 ଟଙ୍କା, 100 ଟଙ୍କା ଏମିତି ସବୁ ପ୍ରାଇସ୍ ଥିଲା ତାର। ତାପରେ ଆଗକୁ ଚାଲିଲି ଆଉ ଟାଟୁ ଦୋକାନ ସେଠି ବହୁତ ସାରା ପଡ଼ିଥିଲା। ଆଉ ତାପରେ ଏଠି ଥିଲା ଏଗୁଡ଼ା ଆମେ ସବୁ ଯେଉଁ ମାଟିରେ ବନେଇକି ଛୋଟବେଳେ ଆପଣମାନେ ଯେଉଁ ସ୍କୁଲରେ ସବୁ ଦେଖିବେ, ଆମକୁ ସବୁ ଦିଆଯାଏ କି କଦଳୀ ବନେଇକି ଆଣିବ କି ପିଜୁଳି ବନେଇକି ଆଣିବ, ଯାହା ସବୁ ସେଗୁଡ଼ା ସବୁ ଥିଲା। ତାପରେ ଏଠି ଛୋଟ ପିଲାମାନଙ୍କର ଖେଳନା ଗୁଡ଼ା ପର ମାନେ ଯାହା ବି ନିଅ 70 ଟଙ୍କା। ମୋର ତ ଏଇ ଖେଳନା ଦେଖି ମନେ ପଡ଼ିଗଲା ଛୋଟବେଳେ ମୋର ବି କେତେ ଗୁଡ଼ା ଖେଳନା ଥିଲା। ଆଉ ତାକୁ ସବୁ ମୁଁ ତାର ବ୍ୟାଟେରୀ କାଢ଼ି, ତା ଚୁମ୍ବକ ଫୁମ୍ବକ କାଢ଼ି ଯାହା ଯେମିତି କରୁଥିଲି। ତା ସହିତ ମୋ ନନା ବି ସାମିଲ ଥିଲା, ସିଏ ବି ସବୁ କାଢ଼ିକି ନଷ୍ଟ ନଷ୍ଟ କରିଦିଏ, ଛାଡ଼। ତାପରେ ଆଗକୁ ଚାଲିଲି, ଗଲା ପରେ ଦେଖିପାରୁଥିବେ ଇଏ ଟେଡ଼ି ସବୁ ପର୍ ପିସ୍ 200 ଟଙ୍କା ଲେଖାଏଁ ଥିଲା ଆଉ ବଢ଼ିଆ ସୁନ୍ଦର ଲାଗୁଥିଲା, ଯେଉଁଟା ମୁଁ ଉଠେଇଲି ଏବେ ଦେଖନ୍ତୁ। ଏଇଟା ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ଟେଡ଼ି ଅଲରେଡ଼ି ମୋ ପାଖରେ ପାଞ୍ଚ ଛଅଟା କନ୍ତରୁ ଅଛି। ଆଉ ତାପରେ ୟାକୁ ଆଣିକି ରଖିବା ପାଇଁ ବି ଆଉ ଜାଗା ନାହିଁ, ସେଥିପାଇଁ ପଳେଇ ଆସିଲି। ଆଉ ତାପରେ ଏଇଠି ଆଗରେ ଆସିଲି, ଆସିଲା ପରେ କପ୍ ପୁରା ସେଟ୍ ଥିଲା ଛଅଟା ଲେଖାଏଁ। ଛଅଟାକୁ କପ୍ ଥିଲା, ପ୍ରାଇସ୍ ଥିଲା 80 ଟଙ୍କା ଲେଖାଏଁ ସେମାନେ କହୁଥିଲେ, 80 ଟଙ୍କା କି 100 ଟଙ୍କା କ'ଣ ଏମିତି କହୁଥିଲେ। ତ ତାକୁ ବି ଆଣିବାର ନାହିଁ, ପଳେଇ ଆସିଲି। ଏଠି ପ୍ଲକ୍ରେ ମାନେ ଛୋଟ ଛୋଟ ଏଗୁଡ଼ା ସବୁ ଯେଉଁ ଖେଞ୍ଚିକି ରାତିରେ ଲଗେଇବ, ବଢ଼ିଆ ଜିରୋ ବଲ୍ବ ଭଳିଆ କାମ କରିବ, ମସ୍ତ ଲାଗୁଥିଲା। ତାପରେ ଆଗକୁ ଏଠି ଦେଖିପାରୁଥିବେ ଆସିଲି। ଆସିଲା ପରେ ଭାଇଙ୍କୁ ପଚାରିଲି ଯେ ଏ ଗୁଳି ମାନେ କେତେ ଟଙ୍କା କ'ଣ ନେଉଛ? ତ ସେ କହିଲେ 10ଟାକୁ 50 ଟଙ୍କା, 10 ଥର ମାରିବ 50 ଟଙ୍କା ନେବ। ତ ମୁଁ କହିଲି ହଉ ଠିକ୍ ଅଛି, ଚାଲ ଟିକେ ଗୋଟେ ଖେଳିବା, ନିଶାନା ଲଗେଇବା। ତା ଭିତରୁ ବୋଧେ ଦୁଇଟା ଗୁଳି ମୋର ବାଜିଛି ଠିକ୍ ଠାକ୍, ତାପରେ ବାକି ଆଉ କିଛି ବାଜିନି, ସବୁ ଇଆଡ଼େ ସିଆଡ଼େ ଯାଇକି ସବୁ ଖସି ଖସା ପଡ଼ିଲା। ସେଠୁ ଆସିଲୁ। ଆସିଲା ପରେ ବାଟରେ ସେ ଜଣେ କିଏ କ'ଣ ମାନେ ଦେଖିପାରୁଥିବେ ଯେମିତି ସବୁ ବାଣ୍ଟନ୍ତି ବ୍ରୋଚର୍ ସବୁ, ତ ସେ ଗୋଟେ ଦେଲେ। ଦେଲା ପରେ ଆମେ କ'ଣ ସେଇଟା ମୁଁ ପଢ଼ିନି, ବାସ୍ ଖାଲି ଦେଖିଦେଇକି ପକେଇଦେଲି ତାକୁ, ପଳେଇ ଆସିଲି। ଆସିଲା ପରେ ପୁଣି ଆଗକୁ ଚାଲୁ ଆଉ ଦେଖନ୍ତୁ କେତେ ଜୋରସେ ଭିଡ଼। ତ ଯାଉ ଯାଉ ଆଗକୁ କିଛି ସମୟ ମାନେ ବାଟରେ ଅଧାରୁ ଆଉ ଯାଇ ହେଲାନି। ତ ମୁଁ କହିଲି ନା ନା, ଏଠୁ ଆମେ ପଳେଇବା। ମାନେ ଆଗକୁ ଗଲେ ଆଉ ଜୋରସେ ଭିଡ଼, ମାନେ ରାସ୍ତା ଯେତେ କଞ୍ଜେଷ୍ଟେଡ଼ ହେଇ ହେଇଯାଉଛି, ନ୍ୟାରୋ ହେଇ ହେଇଯାଉଛି, ତ ସେଇ ଅନୁସାରେ ଆମକୁ ବି ଟିକେ ମାନେ ଫିଲ୍ ଅନକମ୍ଫର୍ଟେବଲ୍ ଲାଗିବ, ତ ସେଥିପାଇଁ ପଳେଇ ଆସିଲି। ତାପରେ ଟିକେ ଚୁସ୍କି ଗୋଟେ ଆଣିଲି। ଆଉ ମୁଁ ତ ଯୁଆଡ଼େ ଯାଏ, ରାତି ହଉ ଦିନ ହଉ ଯାହା ବି ହଉ, ଥଣ୍ଡା ହେଇଯାଉ ଯାହା ବି ହଉ, ଚୁସ୍କି ଗୋଟେ ଖାଇବି। ଆଉ ଚୁସ୍କି ଏଠି ଖାଇଲି। ଖାଇସାରିବା ପରେ ଯାଇକି ଛିଡ଼ା ହେଇକି ଏଠି ଗୋଟେ ଦୋକାନ ପାଖରେ ଛିଡ଼ା ହେଇକି ଖାଉଛି। ଆଉ ତାପରେ ଏଠି ଯେଉଁଟା ଆପଣମାନେ ଦୂରରୁ ଦେଖାଉଥିଲେ, ଯେଉଁ ଆମର ଚକ୍ରି ଦୋଳିଟା, ସେଇଟା ତା ପାଖରେ ଫାଇନାଲି ଆସିକି ପହଞ୍ଚିଗଲି। ପହଞ୍ଚିଗଲା ପରେ ସେଇଟା ଗୋଟେ ଏମିତିଆ ଦୋଳି, ସେ ଘୁରଉଥିଲା ଯେ ପୁରା ମାନେ ବାଇଆ ହେଇଯିବ ମଣିଷ, ବାନ୍ତି ଫାନ୍ତି ହେଇଯିବ। ମୁଁ କହିଲି ନା ନା, ଦୋଳି ଫୋଳି ବି ଖେଳିବାର ନାହିଁ, ଯାହା ଯେମିତି କରି ଆସିଲି। ତାପରେ ଏଠି ଠୁଙ୍କା ପୁରୀ ଯିଏ ଛାଙ୍କୁଛନ୍ତି, ମାନେ ବେଲୁଛନ୍ତି, ଦେଖିପାରୁଥିବେ ତାଙ୍କ ସିଟ୍ଟା କେମିତିଆ ହେଇଛି, କେତେ ସୁନ୍ଦରିଆ ହେଇଛି ନା। ଆଉ ଆପଣମାନେ କେଉଁମାନେ ସବୁ ଯାଇଥିଲେ ମାଘ ସପ୍ତମୀ ମେଳା ବୁଲିକି ଆସିଛନ୍ତି, ମୋତେ କମେଣ୍ଟ ସେକ୍ସନରେ କହିବେ। ମୁଁ ତ ଯାଇଥିଲି, ମୋର ମାତ୍ର ମ୍ୟାକ୍ସିମମ୍ 300 350 ଟଙ୍କା ଭଳିଆ ଖର୍ଚ୍ଚ ହେଇଛି, ବେଶୀ କିଛି ଖର୍ଚ୍ଚ ହେଇନି। ଆଉ ସେଠି କେବଳ ଲସିଟେ ପିଇଥିଲି ଆଉ ଦୁଇଟା କଂସା ଧରିକି ଆସିଥିଲି। କଂସା କାହିଁକିନା ରୁମ୍ରେ କଂସା ନଥିଲା, ତ ସେଥିପାଇଁ ଦୁଇଟା କଂସା ଧରିକି ଆସିଲି। ଆଉ ଗୋଟେ ସେ ଯେଉଁ କ୍ଲିପ୍ଟା ଧରିକି ଆସିଲି। ଏତିକି ସବୁ ଜିନିଷ, ଛୋଟ ମୋଟ ଜିନିଷ ସବୁ ଧରିକି ଆସିଲି। ବାକି ତ ଜିନିଷ ସବୁ ଅଛି। ଆଉ ତାପରେ ମେଳା ଫେଳାରେ ପଡ଼ିଲା ବେଳକୁ ଏମାନେ ତ ଟିକେ ଅଧିକ ରେଟ୍ ନେଉଛନ୍ତି, ସେଠି ତ ବାର୍ଗେନିଂ ବି କରିବା ମାନେ କରିବାଟା ସମ୍ଭବ ନୁହେଁ, କାହିଁକିନା ଏତେ ଭିଡ଼ ଭିତରେ ବାର୍ଗେନିଂ କଲେ ତୁ କିଛି ଜିନିଷ ହିଁ ଆଣି।
ଆଣିପାରିବୁନି। ତ ସେଥିପାଇଁ ତାକୁ ଯାହା ଯେମିତି ଜିନିଷ ଧରିକି ମୁଁ ମୋର ଫେରିଲି। ଫେରିବା ପରେ ଆପଣମାନଙ୍କୁ ମାନେ କେମିତି ଲାଗିଲା ଆଜିକାର ଭିଡ଼ିଓଟି, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଚାଲି ଚାଲି ଆସିକି ଗାଡ଼ି ପାଖରେ ପହଞ୍ଚିଲି, ଗାଡ଼ି ଧରିଲି ଆଉ ଆଗକୁ ମାଡ଼ି ଚାଲିଲି। ଯାଇକି ଘରେ ପହଞ୍ଚିବା ପରେ କ'ଣ ଟିକେ ଖିଆପିଆ କରିକି ରାତିରେ ଶୋଇପଡ଼ିଲି। ଆଉ ଆପଣମାନଙ୍କୁ ଆଜିକାର ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି ଭାବେ କହିବେ। କେଉଁ କେଉଁମାନେ ଯାଇଥିଲେ ମାଘ ସପ୍ତମୀ ମେଳା, ସେଇଟା ବି ମୋତେ ଜଣେଇବେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।